ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ ଆଉ ମୁଇଁ ବି ଭଲ ଅଛି ଆଉ ମୋର ପୁରା ଫ୍ୟାମିଲି ସମସ୍ତେ ଭଲ ଅଛନ୍ ଆଉ ଆପଣମାନେ ବି ଭଲରେ ଥିବେ। ଆଉ କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ନା ମୋର୍ ଚ୍ୟାନେଲ୍ ତରଫରୁ ବହୁତ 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 thank you. ଆଉ ଆଶା କରୁଛେଁ ଆପଣମାନକେ ମୋତେ ଭଲ ଲାଗଲା, ମୋର୍ ଭିଡ଼ିଓ ମାନକେ ଭଲ ଲାଗଲା ଆଉ ମୋର୍ ଫ୍ୟାମିଲିକେ ଭଲ ଲାଗଲା, ତବ୍ ଯାଇକରି ଆପଣମାନେ ମୋର୍ ଚ୍ୟାନେଲ୍କେ ଆସିଛନ୍ ଆଉ ମୋର୍ ଫ୍ୟାମିଲି ମେମ୍ବର ଆପଣମାନେ ହେଇଛନ୍। ତ ଏତେ ସାରା ଭଲ ପାଇବାର୍ ଲାଗି ସମସ୍ତଙ୍କୁ ଦିଲ ସେ thank you, ଦିଲ ସେ ଧନ୍ୟବାଦ। ଯେତେ ବି ମୁଇଁ ଧନ୍ୟବାଦ ଦେବି ନା କମ୍ ହେଇଯିବା। ଆପଣମାନେ ନା ଏନ୍ତା ଭଲ ପାଇବା ସବୁବେଳେ ମୋ ପ୍ରତି ଥାଉ ଆଉ ଏନ୍ତା ଭଲ ପାଇବା ଆପଣମାନେ ସବୁବେଳେ ମୋର୍ ହାତକେ ଧରିକିରି ହାତକେ ଚାଲିଲା ପରେ ସାଙ୍ଗରେ ଚାଲୁଥାଉନ୍। ମୁଇଁ ଆଗକେ ଆଗକେ ଗୋଟେ ଗୋଟେ କଦମ ଆଗକେ ଯାଏସି ଆଉ ଆପଣମାନଙ୍କର ଭଲ ପାଇବା କେବେ ବି ମୋର୍ ସାଙ୍ଗରେ ପଛକେ ନାଇଁ ଯାଉ, ଆଗକେ ଆଗକେ ଯାଉନ୍ ଆମେ। ଆଉ ମୋତେ ନା ମୁଇଁ କାଣା କହିମି, ମୁଇଁ ନିଜେ ବି କିଛି ବୁଝି ନାଇଁ ପାରବାର୍। ମୋର୍ ମୁଣ୍ଡ କାଲିନୁ ଏତେ ଅଫ୍ ଅଛି, ଏତେ ଅଫ୍ ଅଛି କି ନି। କାଲି କାଣା ହେଇଛି ଘଟଣା କହିଦେମି କାଁ? ମୋର୍ ୟୁଟ୍ୟୁବରେ ଦେଖିଦେବେ, ମୋର୍ ୟୁଟ୍ୟୁବ୍ କମେଣ୍ଟରେ ଦେଖିଦେବେ, ସୁମନ ବଞ୍ଛର ଅଛି ତାଙ୍କର ନାଁ। ଆଉ ମୁଇଁ ଆପଣମାନେ ଜାଣି ବି ଥିବେ, ମୁଇଁ ତାଙ୍କର୍ ଲାଗି, ତାଙ୍କର ପୁଅ ଲାଗି ଥରେ ଭଗବାନ ପାଖରେ ପ୍ରେ କରିଥିଲି ବୋଲି କହୁ ବି ଥିଲି ଆଉ ସେ ବି କରିଥିଲେ, ଯେନ୍ଟାକି ମା ଘଣ୍ଟାଶୁଣିର କଥା ଯେନ୍ ପଡ଼ିଥିଲା। ତ ସେଇ ଭିଡ଼ିଓରେ ଜଣେ ଦୁଇ ଜଣ ବି କହିଥିଲେ କି ଆମ ଲାଗି ବି ଦିଦି ପ୍ରେ କରିଦେବ, ଇଏ ସିଏ ବୋଲିକିରି ସେନ୍ତା। ତ ଯେନ୍ ସୁମନ ତାଙ୍କର ନାଁ, ତ ସେମାନଙ୍କର ପୁଅ ଯେନ୍ ସିରିୟସ୍ ଥିଲେ ଏବେ ମଝିରେ ଯେନ୍ ଏଟା ହଉଛି, ବେଶୀ ସେ ବେଶୀ ୱାନ୍ ମନ୍ଥ ହେଇଥିବା, ହଁ, ୱାନ୍ ମନ୍ଥ କେତେ ଯେନ୍ ହଉଛି। ତ ଗଲା ମାସର 16 କି 17 ତାରିଖ ନା 17 ତାରିଖ, ଗଲା ମାସର 17 ତାରିଖରେ ସେମାନଙ୍କର ପୁଅ ଯେନ୍ ସିରିୟସ୍ ଥିଲା, ମେଡ଼ିକାଲ ଟ୍ରିଟମେଣ୍ଟ ଏଇନା କରିଥିଲେ। ତାପରେ ଇନୁ ଫେର୍ ନେଇକିରି ଗଲେ ଯେନ୍ ବଲାଙ୍ଗୀର। ତାପରେ ବଲାଙ୍ଗୀରରେ ଯେନ୍ ସେ ଛୁଆ ଠିକ୍ ହେଇକିରି ଆସିଲା ପରେ ଫେର୍ ତାଙ୍କର ଛୁଆର ଦେହ ଟିକେ ଖରାପ ଥିଲା, ତ ସେମାନେ ଫେର୍ ରାୟପୁର ନେଇଥିଲେ। ରାୟପୁରରୁ ଆସିବାର 2 ଦିନ ହଉଥିଲା ଯେନ୍ଟାକି ତାଙ୍କର ଘରକେ। ରାୟପୁରରେ ସେମାନେ କେତେ ଦିନ ରହିଲେ, 7-8 ଦିନ ପରେ। ତାପରେ ନେଇକା ସେଠୁ ଆସିକିରି ତାଙ୍କ ଘରେ ଥିଲେ। ତ ଆସିକିରି ୱାନ୍ ଡେ ଗଲା, ତାପରେ ଟୁ ଡେ ଦିନ ନା କାଲି ସେମାନେ ସକାଳେ ପୁରା ରୋଷେଇ, ମୁଇଁ ତ ଦେଖି ଯାଇନି, ମୁଁ ତ ଜାଣିନି, ଫିର୍ ବି ତାଙ୍କ ଶାଶୁ, ତାଙ୍କର ହଜବେଣ୍ଡ, ତାଙ୍କର ପଡ଼ୋଶୀ ଲୋକେ ଯେନ୍ କହୁଥିଲେ ହସ୍ପିଟାଲରେ, ତ ସେଟା ମୁଇଁ କହୁଛେ। ତ ସେ ପୁରା ବେଳାରେ ଗାଧା ଗୁଧି କଲେ, ତାପରେ ଭାତ କଲେ, ଡାଲି କଲେ, ଫେର୍ ଗୋଟେ କାଣା ଯେ ଭଜା କି କାଣା ଏନ୍ତା କରିଥିଲେ। ତାପରେ ମୁନଗା ଶାଗ ଛଡ଼େଇ ବି ଥିଲେ। ତାପରେ ସେ ମୁନଗା ଶାଗ ରନ୍ଧା ରୁନ୍ଧି ଆଉ କରି ନାଇଁ, ଆଉ ତାଙ୍କେ ଭଲ୍ ନାଇଁ ଲାଗଲା କି କାଣା, ସେ ଶୋଇଲେ କି କାଣା, ତ କିଏ ବି ଜାଣବାର୍ ନାଇଁ। ତାଙ୍କର ହଜବେଣ୍ଡ ବି ନାଇଁ ଥାଇ, ତାଙ୍କର ଶାଶୁ ବି ବ୍ୟାଙ୍କରେ କାଣା ଗୋଟେ ଜବ୍ କରସନ୍, ସେ ବି ନାଇଁ ଥାଇ, ତାଙ୍କର ହଜବେଣ୍ଡ ବି ନାଇଁ ଥାଇ। ଆଉ ତାଙ୍କର ଯେନ୍ ନିଜର ଯେନ୍ଟାକି ଜେଠେନ୍ ଦେରେନ୍ ନାଇଁ, ଦୁଇ ଜଣ ତାଙ୍କର ଥା, ତାଙ୍କର ସେମାନେ ଆଜି ଯେନ୍ କାଲକେ ଭାଇ ଯେମିତି ଅଛି, ସେଥିର୍ଲାଗି ବୋଲି ସେ ଗାଁକେ ପରା ଯାଇଥିଲେ। ତାଙ୍କର ଦିଅର ବି ତାଙ୍କର ଗାଁକେ ଯାଇଥିଲେ। ତ ଏମାନେ ଖାଲି ସେ ଯେନ୍ ମୋର୍ ଫ୍ରେଣ୍ଡ ଯେନ୍ କହୁଛେ ନାଇକା, ସେମାନେ ଖାଲି ଘରେ ଥିଲା। ତାଙ୍କର ପୁଅ ଗୋଟେ 11 ମାସର ଆଉ ଗୋଟେ ଝିଅ ବୋଧେ 5 ବର୍ଷର ଛୁଆ ଝିଅ ଗୋଟେ ଅଛି। ତ ସେମାନେ ତିନି ଜଣ ଘରେ ଥିଲେ। ତ ରନ୍ଧାବଢ଼ା କରିକିରି ସେ ଖାଇ ପିଇକିରି ଶୋଇଥିବା କଥା। ହେଲେ ଭଗବାନ ଜାଣେ କାହିଁ ସେ ଏତେ ବଡ଼ ଭଗବାନ ତାଙ୍କ ଘରେ ଏତେ ବଡ଼ ବିପଦ ଦେଇଦେଲା ଯେ କି ଜାନ। ସେ ରନ୍ଧା ରୁନ୍ଧି କଲା ମଝିରେ ତାଙ୍କେ ଭଲ ନାଇଁ ଲାଗଲା କି କାଣା, ଭଗବାନ ଜାଣେ, ସେଟା ସେ ଉପରବାଲାକା ଜାଣିଥିବେ। ଆଉ ପୋଷ୍ଟମର୍ଟମ କାଲି ଯେନ୍ କରିଛନ୍, ପୋଷ୍ଟମର୍ଟମର ରିପୋର୍ଟ ତ ଏବେ ତକ୍ କିଛି ଆସିନାଇଥିଲା, ତ ଆମେ ବି ଜାଣି ନାଇଁ ପାରବାର୍ କି କାଣା ହେଇଥିଲା। ତ ତାପରେ ତାଙ୍କେ ନେଇକା ଯେତେବେଳେ ସେ ତାଙ୍କର ଶାଶୁ ଆଉ ତାଙ୍କର ଯେତେବେଳେ ହଜବେଣ୍ଡ 1:30-2 ବଜେ ଯେତେବେଳେ ଘରକେ ମିଲ୍ସ ଖାଇବା ଲାଗି ଆସିଲେ ନିକା, ବାହାର ଗେଟ୍ ତାଲା ପଡ଼ିଥିଲା ଆଉ ଭିତର ଗେଟ୍ ମାନେ ସବୁ ଓପନ୍ ଥିଲା। ତ ଯେତେବେଳେ ସେ ଆସିକିରି କହିଲେ, ଗେଟ୍ ଯେତେବେଳେ ବାଡ଼େଇଲେ ସେ ଶୁଣିଲେନି। ଦୁଇ ଛୁଆ ତାଙ୍କର ପାଖରେ ବସିକିରି ପୁରା କାନ୍ଦୁଥାନ୍ ତାଙ୍କର ଛାତିକେ ବାଡ଼େଇ ବାଡ଼େଇ। ସାନ ଛୁଆ ଯଦି 11 ମାସ ଅଛି, ସେ ଅବଭିୟସଲି ପିଇବା ଲାଗି କାନ୍ଦବା ଏକା, କ୍ଷୀର ପିଇବା ଲାଗି। ତ ସେ ଛୁଆ କାନ୍ଦୁଥିଲା। ବଡ଼ ଛୁଆ ଯେ ମୋର୍ ମମି ଏତେ ବୋଲେ ତ ଉଠବାର୍ ନାଇଁ ବୋଲି ସେ କାନ୍ଦୁଥିଲା ପୁରା, ତାଙ୍କର ଶାଶୁ କହିବା ଆକାରରେ। ଆଉ ତ ସେ ଯେତେବେଳେ ଗେଟ୍ ବାଡ଼େଇଲେ, ନାଇଁ ଖୋଲିଲା ପରେ ନେକା ଏମାନେ ଜବରଦସ୍ତି ତାଲାକେ ଭାଙ୍ଗିକି ତାପରେ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କଲେ, ତାପରେ ଯେତେବେଳେ ତାଙ୍କର ବେହୋସ ହେଇକିରି ପଡ଼ିଥିଲେ, ସେନ୍ସ ଫେନ୍ସ କିଛି ନାଇଁ, ହାତ ଗୋଡ଼ ହଲାହଲି କିଛି ନାଇଁ। ତ ତାଙ୍କର ଶାଶୁ, ତାଙ୍କର ହଜବେଣ୍ଡ ପୁରା ମୁଣ୍ଡ ଖରାପ। ତାପରେ ସେମାନେ ଗାଡ଼ି ଫାଡ଼ି କରିକିରି ଟିଟଲାଗଡ଼ ମେଡ଼ିକାଲ ଆଣିଲା ପରେ, ତାଙ୍କର ଘର ହେଲା ବାଙ୍କେଲ, ସେମାନେ ବାଙ୍କେଲର, ତାଙ୍କର ରିଏଲ୍ ଘର ହେଲା ଲେବଡ଼ା, ହେଲେ ସେମାନେ ବାଙ୍କେଲରେ ରହୁଥିଲେ, ତାଙ୍କର ଶାଶୁ ବାଙ୍କେଲରେ ଜବ୍ କରସନ୍ ବୋଲି। ତ ଯେତେବେଳେ ସେ ଟିଟଲାଗଡ଼ ଆଣିଲା ପରେ ତାଙ୍କର ହଜବେଣ୍ଡ କହିବା ଆକାରରେ ଯେତେବେଳେ ଟିଟଲାଗଡ଼ ଆଣିଲେ ବି ଟିକେ ଟିକେ ନିଶ୍ୱାସ ଥିଲା, ଯାଉଥିଲା ଏନ୍ତା ବୋଲି କହୁଥିଲେ।
ଅକ୍ସିଜେନ୍ ଆଉ ସାଲାଇନ୍ ଲଗେଇଲା ବେଳେ ଆଉ ସାଲାଇନ୍ ବିଲକୁଲ ପାସ୍ ନାଇଁ କଲା, ଆଉ ଅକ୍ସିଜେନ୍ ବି ଆଉ କିଛି କାମ ନାଇଁ ଦେଲା। ତ ଡକ୍ଟର ପୁରା କହିଲେ କି ଖରାପ ହେଇଗଲା ବୋଲିକିରି। ତ ତାଙ୍କର ହଜବେଣ୍ଡ ଯେତେବେଳେ ହେଠୁ ମୋର ହଜବେଣ୍ଡ ପାଖକେ ଫୋନ୍ କଲେ, କାଲି ମୋର ହଜବେଣ୍ଡ ଟିକେ ବାହାରକେ ତ ନାଇଁ, ସାଇଡ଼୍କେ ଯାଇଥିଲେ, ସେଇ ଟାଇମ୍ରେ ସେ ଫୋନ୍ କଲେ। ତ ଯେନ୍ ଟାଇମ୍ରେ ସେ ଫୋନ୍ କଲେ, ମୋର ହଜବେଣ୍ଡ ଗାଡ଼ି ଡ୍ରାଇଭ୍ କରୁଥିଲେ, ତ ଏତେ ଠିକ୍ ସେ ଧ୍ୟାନ ନାଇଁ ଦେଇ। ସେମାନେ କହିଲେ କି ଦାଦା, ଆଉ ଜଲ୍ଦି ଆସ ହସ୍ପିଟାଲ, ଆଉ ବହୁତ ସିରିୟସ୍ କଣ୍ଡିସନ୍ ବୋଲିକିରି କହିଲେ, ଆଉ ନାଇଁନ କି କାଣା ଏନ୍ତା ବୋଲି କହିଲେ। ତ ଇଏ ଗାଡ଼ି ଚଲାଉଥିଲେ ଯେହେତୁ, ରାସ୍ତାରେ ତ ଜାଣିଛନ୍ ଗାଡ଼ି ମଟର ଟିକେ ସୋର ସରାବ ଥାଏ, ତ ଇଏ ଠିକ୍ ସେ ବୁଝି ନାଇଁ ପାରିଲେ। ମୋତେ ମାନେ କହିଲେ କି ତାଙ୍କର ପୁଅର ଦେହ ବହୁତ ସିରିୟସ୍ ଅଛି, ଆଉ ତମେ ଖାଇଲଣି କି? ମୁଁ କହିଲି ନାଇଁ ଖାଇବା। ତାପରେ ମୋତେ କହିଲେ ତାଙ୍କର ପୁଅର ଦେହ ବେଶୀ ସିରିୟସ୍ ଅଛି ବୋଧେ, ଆଉ ଟିକେ ବେଶୀ ସିରିୟସ୍ ଜାଲେ ଅଛନ୍, ଆଉ ଯ ଯିବ ତମେ ଟିକେ ମେଡ଼ିକାଲରେ ଅଛନ୍ ସେମାନେ, ଆଉ ଯ ଟିକେ ଦେଖବ। କାଣା କହିଲେ ଯେ ମୁଇଁ ବୁଝି ନାଇଁ ପାରିଲି, ଆଉ ଗାଡ଼ି ଚଲାଉଥିଲି, ଆଉ ମୋତେ ଆସ ବୋଲି କହୁଛନ୍, ତ ମୁଇଁ କେନ୍ତା କରି ଯିବି? ମୁଇଁ ତ ଯାଉ ଯାଉ ମୋତେ ଅଧା ଘଣ୍ଟା ଘଣ୍ଟେ ଲାଗିଯିବ, ତମେ ଯାଇଥ ବୋଲି କହିଲେ। ତ ମୁଇଁ ସେଟା ଫେର୍ ହେଠୁ ମୁଇଁ ଆଉ କିଛି ବୁଝି ନାଇଁ ପାରିଲି। ମୁଇଁ ଯେନ୍ତା ଅବସ୍ଥାରେ ଥିଲି, ମୁଇଁ ସେନ୍ତା ଅବସ୍ଥାରେ ପଳେଇଲି। ମୋର୍ ପୁଅକେ ମୁଇଁ ଗଧେଇ ଦେଇଥିଲି, ଗଧେଇକି ଟାୱେଲରେ ପୁଛୁଥିଲି କପଡ଼ା, ଆଉ ମୋର୍ ହଜବେଣ୍ଡ ଫୋନ୍ କଲେ। ତ ମୁଇଁ ଆଉ ଖୁଆ ଖୁଇ ବି ମୋର୍ ଛୁଆମାନକେ ନାଇଁ କରି। ତାପରେ ମୁଇଁ ହେନ୍ତା ପଳେଇଲି। ବାବୁକେ ଫେର୍ କହିଲି କି ଆମର ବଡ଼ ଝିଅକେ କହିଲି କି ବେଟା ଟିକେ ପୁଛାପୁଛି କରିଦେବୁ, ଆଉ ଯଦି ଲେଟ୍ ହେବା ବେଲେ ଖୁଏଇଦେବୁ, ଆଉ ଯଦି ନାଇଁ ହେଲେ ତ ତମେ ଖାଇ ଖୁଆକରି ସମସ୍ତେ ଥିବ ବୋଲି କହିଲି। ଆମେ ପଳେଇଲି। ଗଲା ପରେ ଯେତେବେଳେ ମେଡ଼ିକାଲ ଗଲି, ଦେଖିଦେଲି କି ତାଙ୍କର ଶାଶୁ ସେ ଛୁଆକେ ଧରିକିରି ବସିଛନ୍ ହସ୍ପିଟାଲ ଗେଟ୍ରେ। ତ ମୋତେ ମୋର ହଜବେଣ୍ଡ କହିଲେ କି ତାଙ୍କର ଛୁଆ ଟିକେ ସିରିୟସ୍ ଅଛନ୍, ତମେ ଯାଅ ବୋଇଲେ। ତ ମୁଁ ଯେତେବେଳେ ଗଲି, ଦେଖିଲି ତାଙ୍କ ଶାଶୁ ସେ ଛୁଆକେ ଧରିକିରି ବସିଛନ୍ ଆଉ କାନ୍ଦୁଛନ୍। ତ ମୋର ମାଇଣ୍ଡ ନା କିଛି ମୁଇଁ ଭାବି ନାଇଁ ପାରିଲି, ଛୁଆ ତ ଠିକ୍ ଅଛି, ଛୁଆ ଫେର୍ ଶାଶୁ ତାଙ୍କର କାହିଁ କାନ୍ଦୁଛନ୍? ତାପରେ ସୁମନ କାହିଁ ଗଲା ବୋଲେ, ମୁଇଁ ଯେତେବେଳେ ସୁମନକେ ମୁଇଁ ଶାଶୁକେ ତାଙ୍କର ପଚାରିଲି କି ମା, କାହିଁ ଗଲେ ସୁମନ? ତାପରେ ସେ କହିଲେ କି ନାଇଁ, ସେ ଆଡ଼େ ଅଛି ରେ ମା, ଆଉ କାଣା ଦେଖିବୁ, କାହିଁଣା ଦେଖି ଆସିଛୁ ଯେତେବେଳେ ବୋଲି କାନ୍ଦିଲେ। ମୁଇଁ ଫେର୍ ବି ଭାବି ନାଇଁ ପାରିଲି କି ସୁମନ ଖରାପ ହେଇଯାଇଛି ବୋଲି। ମୁଇଁ ଭାବିଲି କାଣା କି ବୋଧେ ବାବୁର ଦେହ ଟିକେ ବେଶୀ ସିରିୟସ୍ ଅଛି, ତ ସେଥିଲାଗି ତାକେ ଧରିଛନ୍ ଆଉ ସେଟା ବୋଧେ କାନ୍ଦୁଛନ୍, ମୁଇଁ ସେଟା ଭାବୁଥିଲି। ସେତ୍କି ବେଲେ ତକ ମୁଇଁ ଜାଣିନଥିଲି କି ସୁମନ ମୋର ଯିଏ ଫ୍ରେଣ୍ଡ ସେ ଖରାପ ହେଇଗଲେନ ବୋଲି। ତାରପରେ କାଣା ହେଇଛି, ଯେତେବେଳେ ମୁଇଁ ସୁମନକେ ଦେଖବା ଲାଗି ଗଲି, ଦେଖିଲି କି ହଁ, ନର୍ସ ମାନଙ୍କର ସାମ୍ନାରେ ଯେନ୍ଟା କି ଗୋଟେ ଷ୍ଟ୍ରେଚରଟେ ଥିଲା, ତାର ଉପରେ ସେ ସୁମନ ଥିଲେ। ହେଲେ ମୋର ଏତ୍କି ମାଇଣ୍ଡରେ ନାଇଁ ଥିଲା କି ସୁମନ ଏନ୍ତା ଅବସ୍ଥାରେ ଆଉ ଥୋଡ଼ି ନଥିବ ଗାଁ, ତ ସେ ତ ଭଲ ହେଇକିରି ଥିବା, ଚାଲୁଥିବା, ବୁଲୁଥିବା, ମୁଇଁ ଏଇଟା ମାଇଣ୍ଡରେ ମୋର ଥିଲା। ତ ମୁଇଁ ଗଲି ବାହାରି, ଦେଖିଲି ତାର ଗୋଡ଼ ଆଡ଼େ ଦେଖିଲି, ଶାଢ଼ୀ ଗୋଟେ ପିନ୍ଧିଛି, ଗୋଡ଼ ଆଡ଼େ ଦେଖିଲି କି ଗୋଟେ ମାଇକିନାଟେ ପୁରା ଏତେ ବଡ଼ ପେଟ ହେଇକିରି, ପୁରା ପେଟ ପୁରା ଏତେ ବଡ଼ ହେଇକିରି ସେ ଶୋଇଛି। ତ ମୁଇଁ ଭାବିଲି କି ନାଇଁ, ଇଏ ଗୋଟେ କେନ୍ ମାଇକିନାଟେ ଗୋଟେ ଶୋଇଛି ବୋଧେ, ଆଉ ତାକେ ଅକ୍ସିଜେନ୍ ଲାଗିଛି, ସାଲାଇନ୍ ଲାଗିଛି, ମୁଇଁ ଏତେ ଧ୍ୟାନ ନାଇଁ ଦେଇ। ନର୍ସମାନଙ୍କ ଭିତରେ ଯାଇ ଦେଖିଲି କି ନାଇଁ, ବାଙ୍କେଲର ଯେନ୍ ସେ ଆସିଛନ୍ ସୁମନ ପଞ୍ଚର, ତାଙ୍କର ଛୁଆର କାଣା ହେଇଛି, କେନ୍ ଆଡ଼େ ଅଛି ସେ ସୁମନ, କେନ୍ ଆଡ଼େ ଅଛି? ମୁଇଁ ସେଠି ଯାଇକିରି ପଚାରୁଛେଁ। ସେ ନର୍ସ ମାନେ ଗୋଟେ ମୋର ଯେନ୍ ଫ୍ରେଣ୍ଡ ଥିଲେ ତାଙ୍କେ ପଚାରୁଛେଁ। ସେ କହିଲେ କି ସୁମନ ବାଙ୍କେଲର କାଁ ଇଏ ତ ସେ ବୋଇଲେ। ତାପରେ ଯେତେବେଳେ ମୁଇଁ ଦେଖିଲି, ତ ମୁଇଁ ଜାଣିନାହିଁ କି ସେ ମୋତେ ନର୍ସ ବି ନାଇଁ କହି କି ଇଏ ଖରାପ ହେଇଗଲାନ କି କାଣା, କି କିଏ ବି ନାଇଁ କହି ମୋତେ, କି ତାଙ୍କର ହଜବେଣ୍ଡ ବି ନାଇଁ କହି କି ଖରାପ ହେଇଗଲାନ ବୋଲି। ତ ମୁଇଁ କାଣା ଭାବୁଛି, ଯେତେବେଳେ ଦେଖିଥିଲି ତାଙ୍କର ମୁହଁକେ ସୁମନ ସେଟା ତ ଆଖି ବନ୍ଦ କରିକି ଅଛନ୍, ପାଟି ବନ୍ଦ କରିକି ଅଛନ୍, ତ ମୁଇଁ ଆଉ ଭାବିଲି କି ବୋଧେ ଇଏ ବେହୋସ ହେଇଯାଇଛନ୍, ତ ହେଥିଲାଗି ବୋଧେ ଏଟା ଲାଗିଛି ଅକ୍ସିଜେନ୍ ଫକ୍ସିଜେନ୍, ମୁଇଁ ଏଇଟା ଭାବିଲି। ଆଉ ତାଙ୍କେ ପୁରା ଯେନ୍ତାକି ପୁରା ଝୁଣି ଝୁଣି ଏନ୍ତା ଏନ୍ତା କରି ଉଠଉଛି, ଆଉ ସୁମନ ଉଠ, ସୁମନ ଉଠ, ଆଉ କାଣା ହେଲ ସୁମନ, କାହିଁ ଏନ୍ତା ହେଲା, ତମେ ଉଠ ସୁମନ, ଆଖି ଖୋଲ ସୁମନ, ମୁଇଁ କରୁଛି। ଆଉ ପୁରା ଏନ୍ତା ଯେନ୍ତାକି ଆମେ ନର୍ମାଲି ଜଣକେ ଧରିକିରି ଯେନ୍ତା ଉଠା ଉଠି କରୁ, ମୁଇଁ ସେନ୍ତା କରୁଛେ। ଆଉ ମୁଇଁ କିଛି ବି ମୋର ମାଇଣ୍ଡରେ କିଛି, ଯେତେବେଳେ ବିଜୁ ଅଗ୍ରୱାଲ ଡକ୍ଟର ଆସିଲେ, ଯେତେବେଳେ ମୁଇଁ ଉଠେଇଲି ଉଠେଇଲି, ନାଇଁ ଉଠ। ତାପରେ ମୁଇଁ କହିଲି କାଣା ହେଇଛି ବୋଲି ଯେତେବେଳେ ମୁଇଁ ଟିକେ ପାଟିରେ କହିଲି, ତାପରେ ତାଙ୍କ ହଜବେଣ୍ଡ କହିଲେ କି ଆଉ ନାଇଁ ନ ବୋଇଲେ। ତାପରେ ମୋତେ ଛାଡ଼ିକିରି ପଳେଇଲା ସେ ବୋଇଲେ, ଆଉ ବହୁତ ଜୋରେ କାନ୍ଦିଲେ କାନ୍ଥିରେ ବାଡ଼େଇ ବାଡ଼େଇ। ତାପରେ ବିଜୁ ଡକ୍ଟର କହିଲେ କି ଆଉ ନାଇଁ, ସେ ମା ଖରାପ ହେଇଗଲାନରେ ସେ ବୋଇଲେ। ଯେନ୍ତା ମୋର ମୁଣ୍ଡ ଆଉ କାମ ନାଇଁ ଦେଲା, ମୁଇଁ ଗୋଟେ ମିନିଟ୍ ଲାଗି ମୁଇଁ ପୁରା ଷ୍ଟପ୍ ହେଇଗଲି। ମୁଇଁ ଆଉ ମୁଡ୍ କିଛି ବି କାମ ନାଇଁ ଦେଲା, ମୁଇଁ କିଛି ଜାଣି ନାଇଁ ପାରିଲି କି ମୁଇଁ କିଛି ବି ମୁଇଁ ବୋଲେ କିଛି ଭାବି ବି ନାଇଁ ପାରିଲି କି ଏନ୍ତା ବି ଦୁନିଆରେ ହେସି କାଁ। ମୁଇଁ 2 ଦିନ ଆଗରୁ ତାଙ୍କ ସାଙ୍ଗେ କଥା ହେଇଥିଲି। ତାପରେ ତାର ଆଗର ଦିନ ମୁଇଁ ଗୋଟେ ଦେଖୁନ୍ ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି ମାଇ ବ୍ଲାଉଜ କଲେକ୍ସନ୍। ସେ ଭିଡ଼ିଓରେ ଦେଖୁନ୍ ସେ କମେଣ୍ଟ କରୁଛନ୍ କି ଝାକାସ ଦିଦି ବ୍ଲାଉଜ ଡିଜାଇନ୍ ବୋଲି କମେଣ୍ଟ କରିଛନ୍। ତ 18 ଘଣ୍ଟା ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ। 18 ଘଣ୍ଟା ପରେ ସେ ତାଙ୍କର ଯଦି ଡେଡ୍ ବଡି ମୋର ସାମ୍ନାରେ ଅଛି, ସେଟା ବି ମୁଇଁ ଜାଣବାର୍ ନାହିଁ ତାଙ୍କେ ଉଠଉଛେଁ କି ସେ ବଞ୍ଚିଛନ୍ ବୋଲି ମୁଇଁ ଜାଣେ, ଆଉ ତାଙ୍କେ ଯାଇକରି ଉଠଉଛନ୍ ଝୁଣି ଝୁଣିକି ଉଠ ଉଠ ବୋଲି। ଆଉ ଯଦି ଅଚାନକ ଡକ୍ଟର କହିଦେଉଛି କି ଖରାପ ହେଇଯାଇଛି ବୋଲି, ତ ମୋତେ କେନ୍ତା ଲାଗିଥାଉଛି ଆପଣମାନେ ଟିକେ ଭାବି ପକଉନ୍। ତ ତାଙ୍କର 11 ମାସର ଛୁଆ, ସେ ଛୁଆ ବହୁତଟେ କାନ୍ଦୁଛି, ବହୁତଟେ କାନ୍ଦୁଛି। ଆଉ ମୁଇଁ ପ୍ଲିଜ୍ ଆପଣମାନକେ ରିକ୍ୱେଷ୍ଟ କରୁଛି, ସେ ଛୁଆ ଲାଗି ସମସ୍ତେ ପ୍ରେ କରୁନ୍ ଭଗବାନ ପାଖରେ କି ସେ ଛୁଆକେ ଭଗବାନ କିଛି ନାଇଁ କରୁ। ସେ ଛୁଆକେ ବି ହେନ୍ତା ବି ଟିକେ ସିକଲିନ୍ ପ୍ରୋବ୍ଲେମ୍ ଅଛି ଏବେ, ଯେନ୍ଟାକି ସିରିୟସ୍ କଣ୍ଡିସନ୍ ଯେନ୍ ଥିଲେ ବୋଲି ଟେଷ୍ଟ କରାହେଇଥିଲା ନା, ସିକଲିନ୍ ଟିକେ ବାହାରି ପଡ଼ିଥିଲା। ତ ଆପଣମାନେ ସେ ମୋର୍ ଫ୍ରେଣ୍ଡ ତ ଖରାପ ହେଇଗଲେନ, ଆଉ ଭଗବାନ କାଏଁ ଯେ ମୋତେ ତାଙ୍କ ସାଙ୍ଗେ ମିଳେଇଥିଲା ମୁଇଁ ବି ନାଇଁ ଜାଣବାର୍।
ସେଇ ମେଡ଼ିକାଲରେ ଆମେ ଭେଟଘାଟ ହେଇଥିଲୁ, ସେଇ ମେଡ଼ିକାଲରେ ଆମେ ଦୁଇ ଜଣ ଯାକ ସବୁଦିନ ଲାଗି ଦୁରିଆ ହେଇଗଲୁ। ମୋତେ ସେଇ ଜିନିଷଟା ବେଶୀ ଖରାପ ଲାଗୁଛି। ଯେନ୍ ଦିନ ମୁଇଁ ଫାର୍ଷ୍ଟ ଟାଇମ୍ ଭେଟିଥିଲି ତାଙ୍କର ସାଙ୍ଗରେ, ଯେନ୍ ଦିନ ପହିଲା ଆମର ମିଟ୍ ହେଇଥିଲା ସେଇ ହସ୍ପିଟାଲରେ, ଆଉ ଲାଷ୍ଟ ବି ମିଟ୍ ହେଲା ସେଇ ହସ୍ପିଟାଲରେ, ଯେନ୍ଟାକି ଆଉ ଜୀବନରେ କେବେ ଆସେ ନାହିଁ। ତ ମୋତେ ବହୁତ ଖରାପ ଲାଗୁଛି। ଆଉ ତାଙ୍କର ଶାଶୁ ବି ବହୁତ କାନ୍ଦୁଛନ୍, ତାଙ୍କର ହଜବେଣ୍ଡ ବି ବହୁତ ଜୋରେ କାନ୍ଦୁଛନ୍। ଛାଡ଼, ସେ ଛୁଆକେ ତ ତାଙ୍କର ବଡ଼ ଝିଅକେ 5 ବର୍ଷ ବୋଧେ ହେଇଗଲାନ, ସେ ତ ଆରାମସେ ଟିକେ ରହିଯିବା, ଖୋଜବା, ଫେର୍ ବି ଖାନା ପିନା ନିଜ ହାତରେ ତ କରିପାରବା, କମ୍ ସେ କମ୍ ଖେଳି ବୁଲିକି ଟିକେ ଭୁଲିଯିବା। ଗୋଟେ ଯେନ୍ 11 ମାସର ଯେନ୍ ଛୁଆ, ଏତେ କ୍ୟୁଟ୍ ଛୁଆ ଯେ କାଣା କହେମି। ତ ମୁଇଁ ଛୁଟିଆ, ମୋର୍ ପାଖରେ ଗୋଟେ ଛୋଟିଆ ଭିଡ଼ିଓଟେ ଅଛି, ଯେନ୍ ଦିନ ଆମେ ପହଲା ମିଟ୍ କରିଥିଲୁ, ସେମାନେ ତାଙ୍କର ସାଙ୍ଗରେ ମୁଇଁ ସେଇ ମେଡ଼ିକାଲରେ ମିଟ୍ କରିଥିଲି। ମୁଇଁ ସେଇ ଭିଡ଼ିଓ ଆପଣମାନଙ୍କୁ ଟିକେ ଦେଇଦେବି, ଦେଖିଦେବେ କି ସିଏ ତାଙ୍କେ ଦେଖିଦେବେ କି ସେମାନେ କିଏ ବୋଲିକିରି ଜାଣବେ ଆପଣମାନେ। ଆଉ ମୁଇଁ ସ୍କ୍ରିନ୍ରେ ନା ତାଙ୍କର ଭିଡ଼ିଓ ମୁଇଁ ଦେଇଦେମି ଟିକେ ବାକି, ଜଷ୍ଟ ଟିକେ ଦେଇଦେବି, ବେଶୀ ନାଇଁ ଦିଏ। ଆମେ ଯେତେ ଲମ୍ବା କଥାବାର୍ତ୍ତା ହେଇଛୁ ସେଟା ନାଇଁ ଦିଏ, ଜଷ୍ଟ ଟିକେ ଦେବି ଖାଲି। ମୋତେ ବି ଖରାପ ଲାଗୁଛି ସେଟା ଦେଖବାର୍ ଲାଗି। ଆଉ ତାଙ୍କର ଯେନ୍ ଖରାପ ହେଇଗଲା ପରେ ମୁଇଁ ଯେନ୍ ଭିଡ଼ିଓ ବନେଇଛି, ସେଟା ଦେବାଟା ଠିକ୍ ହେବା କି ଭୁଲ ହେବା ମୁଇଁ ନାଇଁ ଜାଣି। ମୁଇଁ ଭାବୁଛି ନାଇଁ ଦେବାଟା ବେଟର୍। ତ ମୁଇଁ ସେଟା ଦେଇ ନାଇଁ ପାରେ ସେ ଭିଡ଼ିଓ। ମୋତେ ଆଜି ନହେଲେ କାଲି ଦେଖିବି, ମୋତେ ଖରାପ ଲାଗ୍ବା। ଲେକିନ୍ ମୋର ମୋବାଇଲରେ ବହୁତ ଭିଡ଼ିଓ ମୁଇଁ ବନେଇଥିଲି ଅଛି ତାଙ୍କର ଭିଡ଼ିଓ, ମୁଁ ତାକୁ କେବେ ଦେଖି ନାଇଁ ପାରେ ନା, ହେଥିଲାଗି ମୁଁ ରଖିଛେ। ମୋତେ ବହୁତ ଖରାପ ଲାଗଲା, ତ ମୁଇଁ ଖରାପ ହେଲା ଭିଡ଼ିଓ ଦେଖାଇ ନାହିଁ। ମୁଇଁ ଯେନ୍ ଆମେ ରିଏଲ୍ରେ ଯେତେବେଳେ ଆମେ କଥାବାର୍ତ୍ତା ହେଇଥିଲୁ ଷ୍ଟାର୍ଟିଂ ଦିନ, ସେ ଦିନର ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଇଦେମି, ସ୍କ୍ରିନ୍ରେ ଦେଖିଦେବେ। ଆଉ ତାଙ୍କର ଛୁଆ ଲାଗି ପ୍ଲିଜ୍ ସମସ୍ତେ ପ୍ରେ କରୁନ୍ କି ତାଙ୍କର ଛୁଆ ଯେନ୍ ବାବୁ, ଯେନ୍ ଛୁଆ ଲାଗି ମୁଇଁ ପ୍ରେ କରିଥିଲି, ଆପଣମାନେ ବି ସେ ଛୁଆ ଲାଗି ସମସ୍ତେ ପ୍ରେ କରୁନ୍ କି ସେ ଛୁଆକେ କେବେ ବି ଭଗବାନ କିଛି ନାଇଁ କରୁ, ଆଉ ସମସ୍ତଙ୍କର ଆଶୀର୍ବାଦରେ ସେ ଛୁଆ ଦୁନିଆରେ ରହୁ ଆଉ ଭଲରେ ରହୁ ଆଉ ସୁରକ୍ଷିତରେ ରହୁ, ଆଉ ତାଙ୍କର ବଡ଼ ଝିଅ ବି ଭଲ ରହୁ। ତାଙ୍କର ହଜବେଣ୍ଡ ତ ଯେନ୍ତା ସେନ୍ତା କରି ରହିଯିବେ, ବାହାରେ ବୁଲାବୁଲି କରବେ, ତାଙ୍କର ଡ୍ୟୁଟି ଫ୍ୟୁଟି ଏଟା ସେଟା ତାଙ୍କର ମାଇଣ୍ଡ ସେଟଅପ୍ ହେଇଯିବା। ବଟ୍ ଦୁଇ ଛୁଆ ଲାଗି ସମସ୍ତେ ପ୍ରେ କରୁନ୍, ତାଙ୍କର ଆତ୍ମା ଲାଗି, ତାଙ୍କର ଆତ୍ମା ଶାନ୍ତି ପାଇବା। ସେମାନେ ଯେନ୍ ବି ଆମକେ ଛାଡ଼ିକିରି ଯାଇଥାଉନ୍ ବି, ସେମାନେ ଉପରେ ଥିଲେ ବି ଆମମାନଙ୍କର ସମସ୍ତଙ୍କର ପ୍ରେକେ ସେ ଶୁଣନ୍ତୁ ଆଉ ଖୁସିରେ ରହନ୍ତୁ। ଭଗବାନ ଯେନେ ବି ତାଙ୍କେ ରଖିଥାଉନ୍, ଖୁସିରେ ରଖିଥାଉନ୍। ସେ ଆମକେ ଦେଖିପାରୁନ୍, ଆମେ ତ ଦେଖି ନାଇଁ ପାରୁ। ଭଗବାନ କାହାରି ଘରେ ଏନ୍ତା ବଡ଼ ଦୁଃଖ ନାଇଁ ଦଉ କି ଅଚାନକ ଛୋଟିଆ ଛୋଟିଆ ଦୁଇଟା ଛୁଆକେ ଛାଡ଼ିକିରି ସେ ଗଲେ ବାହାରି। ସେ ତ ଖରାପ ହେଇଗଲେ, ତାଙ୍କ ଲାଗି କିଛି ଇଟା ନାଇଁ ନ, ସେ ଜାଣି ନାଇଁ ପାରନ୍ କି ଛୁଆମାନେ କେନ୍ତା ବଞ୍ଚବେ କାଣା। ଲେକିନ୍ ତାଙ୍କର ଯେନ୍ ଛୁଆ ଦୁଇଟା ଏତେ କଲବଲରେ ବଞ୍ଚବେ ଯେ କାଣା କହିମି। ମୋର୍ ଯଦି ଛୁଆ ଶୁଭମ ଯଦି ମୋତେ ଏତେ ହଇରାଣ କରୁଛି, ଏତେ କାନ୍ଦୁଛି, ଯଦି ମୁଇଁ ବଞ୍ଚିଥାଇକି ଯଦି ମୁଇଁ କାଲି ମରିଯିବି, ମୋର୍ ଛୁଆ କେତେ ତକଲିଫ ପାଇବା। ଆପଣମାନେ ବି ମା ମାନେ ଗୋଟେ ଗୋଟେ ହେଇଥିବେ ସମସ୍ତେ, ତ ଆପଣମାନେ ବି ଟିକେ ବୁଝିପାରିବେ। 11 ମାସର ଛୁଆ, ସେ ଛୁଆକେ ଫେର୍ ଟିକେ ସିକଲିନ୍ ଅଛି, ଛୁଆର ଦେହ ସବୁବେଳେ ଖରାପ, ସେ କେନ୍ତା କରି ରହିବା ଦୁନିଆରେ କୁହନ୍ତୁ? ମୋତେ ବେଶୀ ଖରାପ ଲାଗୁଛି କି ମୁଇଁ କାହିଁ ତାଙ୍କ ସାଙ୍ଗେ ଏତେ କ୍ଲୋଜ୍ ଥିଲି। ମୁଇଁ ଡେଲି ପ୍ରାୟ ନା 2:30 2 ବଜାରୁ କଥା ଆସି 3, 3:30 ବାଜିଯାଏ ଆମର କଥା ହେଲା, କଲ୍ ଟାଇମ୍ ହେଲା ସେଟା। 2, 2:30, 3 ବଜା ତକ ଆମେ ଡେଲି କଥା ହଉଥିଲୁ, 2 ଦିନେ 3 ଦିନେ ଡେଲି କଥା ହଉଥିଲୁ। ଆଉ ଏନ୍ତା କେନ୍ ଭିଡ଼ିଓ ମୋର୍ ନାଇଁ ଥିବା କି ସେ ନାଇଁ ଦେଖିଥିବେ ଆଉ କମେଣ୍ଟ ନାଇଁ ଦେଇଥିବେ। ଆଉ ମୋତେ ସେ ବହୁତ ଥର କମେଣ୍ଟ ବି ଲେଖିଛନ୍ କି ଦିଦି ବାଙ୍କେଲ ଆସ, ବାଙ୍କେଲ ଆସ ବୋଲି। ମୁଇଁ କେବେ ଯାଇ ନାଇଁ ପାରି। ମୋର୍ ତ ଜାଣିଛନ୍ କି ମୋର୍ ମା ନିଜର ସିରିୟସ୍, ବାପା ସିରିୟସ୍, ମୁଇଁ ଦେଖି ଯାଇ ନାଇଁ ପାରବାର୍, ଆଉ ମୁଇଁ ବୁଲି ଯିମି କାଁ କହନ୍ ତ? ଲେକିନ୍ ମୋତେ ବହୁତ ଖରାପ ଲାଗୁଛି। ଆଉ ଏତେ ବୋଲେ କାଲିଠୁ ନା ଆମର ଖାଇବା ପିଇବାର କିଛି ଠିକ୍ ନାଇଁ। ବୋଲେ ମୁଇଁ ଭାବି ନାଇଁ ପାରବାର୍ କି ଏନ୍ତା ବି ଦୁନିଆରେ ହେସି କି। ଆମେ ରାନ୍ଧି ରୁନ୍ଧା ଯେନ୍ ଭାତ କରୁଛୁ, ଆମର ରାନ୍ଧଲା ଭାତ କି ବି ଖାଇବାର ଆମର ଆୟୁଷ ନାହିଁ। ହଜବେଣ୍ଡ ବି ନାଇଁ ମଲା ବେଳେ କି ମା ଶାଶୁ ନାଇଁ, ଛୁଆମାନେ କିଏ ନାଇଁ। ଆଉ ସେ ମରିଗଲା ପରେ ନା ଯେତେବେଳେ ତାଙ୍କ ଡେଡ଼୍ ବଡ଼ି ପଡ଼ିଥାଏ, ଯେତେ ହଲେଇଲେ କି ଯାହା କଲେ କିଛି ନା, ଆଉ ଖାଲିଟା ସେ ଏତେ ବହୁତ ହସନ୍ ସେ, ଲେକିନ୍ କାଲି ପୁରା ନିଶବ୍ଦ, ତାଙ୍କର କିଛି ହଲଚଲ କିଛି ନାହିଁ। ଆଉ ଗୋଟେ କଥା କହିମି କାଁ, ମୋତେ ସେଇ ଜିନିଷଟା ବେଶୀ ଖରାପ ଲାଗେ, ଯେତେବେଳେ ତାଙ୍କର ଛୁଆର ଯେତେବେଳେ ବେଶୀ ସିରିୟସ୍ କଣ୍ଡିସନ୍ ଥିଲା, ସେଇଦିନ ଯେନ୍ କଫ କାଢ଼ବା ଲାଗି ଯେନ୍ ଅକ୍ସିଜେନ୍ ଟାଇପ୍ର ଲଗା ହଉଥିଲା ନା ତାଙ୍କେ, ସେଟା ମେସିନ୍ ଯେତେବେଳେ ଲଗା ହେଇଥିଲା ଇନ, ସେଟା ବି ତାଙ୍କର ଧରବାର ଦମ୍ ନାଇଁ ଥିଲା। ଏତେ ଡରହାଣି ସେ ଯେ, ଏତେ ଡରେଇଟା ସେ ଯେ। ତ ତାଙ୍କର ଶାଶୁ, ମୁଇଁ, ତାଙ୍କର ହଜବେଣ୍ଡ ଏନ୍ତା କରି ଧରିଥିଲୁ ଆମେ। ଇଞ୍ଜେକ୍ସନ୍ ଦେଲା ବେଳେ ବି ଆମେ ତିନି ଜଣ ଧରିଥିଲୁ। ମେଡ଼ିସିନ ବି ନିଜେ କାନରେ ନାକରେ ସବୁଆଡ଼େ ପକେଇଥିଲି। ବୋଲେ ତାଙ୍କର ସେ ଏତେ ବୋଲେ ଡରେଇଟା ଯେ କାଣା କହିମି। ଲେକିନ୍ କାଲି ଯେତେବେଳେ ସେ ତାଙ୍କର ଡେଡ଼୍ ବଡ଼ି ପଡ଼ିଥିଲା, ହଲ୍ ନାଇଁ ଚଲ୍ ନାଇଁ, ତାଙ୍କେ କିଏ କାଣା କରୁଛି। ତାପରେ ସେ ପୋଲିସ ଆସିକିରି କହିଲା ପୋଷ୍ଟମର୍ଟମ୍ କରମି ବୋଲି। ମୁଇଁ ବାର ବାର ମନା କରୁଥିଲି ତାଙ୍କର ହଜବେଣ୍ଡ କିଏ ତାଙ୍କ ଶାଶୁକେ କି ପୋଷ୍ଟମର୍ଟମ୍ ଲାଗି ମନା କର, ମନା କର ବୋଲି ବାର ବାର କହୁଥିଲି ମୁଇଁ, କାରଣ ଦେଖି ସହି ନାଇଁ ପାରିଥିଲି। ତ ନାଇଁ ମାନିଲେ ପୋଲିସ ବାଲେ, ତ ପୋଷ୍ଟମର୍ଟମ୍ ଲାଗି ନେଲେ। ତ ମୋତେ ନା ବହୁତ ଖରାପ ଲାଗୁଛି, ଯିଏ ଇଞ୍ଜେକ୍ସନଟାକେ ଏତେ ଡରୁଥିଲା, ଯିଏ ନିଜର ଛୁଆକେ ଟିକେ ଦେଖିକିରି କାନ୍ଦି ଦେଖି ନାଇଁ ପାରୁଥିଲା, ତାକେ ଫେର୍ ଯେନ୍ ପୋଷ୍ଟମର୍ଟମ୍ ଘରେ ଶହ ଶହ ଲୋକକେ, ହଜାର ହଜାର ଲୋକକେ ଯେନ୍ ଘରେ ପୋଷ୍ଟମର୍ଟମ୍ କରୁଛନ୍, ସେ ଡରେଇକେ ଫେର୍ ସେ ପୋଷ୍ଟମର୍ଟମ୍ ଘରକେ ନେଇକିରି ତାକେ ଫେର୍ ସେଠି ଚିରି ଫାଡ଼ି ପକେଇଦେବେ। ଏତେ ଖରାପ ଲାଗୁଛି ଯେ କାଣା କହିମି। ଭଗବାନ ମୋର୍ ଶତ୍ରୁକେ ବି ଏନ୍ତା ମତ ନାଇଁ ଦଉ। ସେ ମୋ ଲାଗି ଯେତେ ଅହଙ୍କାର କରୁଥିଲେ କରୁଥାଉ, ବଟ୍ ସେ ଦୁନିଆରେ ବଞ୍ଚିଥାଉ, ଏନ୍ତା ମତ କାହାକେ ନାଇଁ ଦଉ। ଲେକିନ୍ ଏତ୍କି ତାଙ୍କର ଭାଗ୍ୟ ବହୁତ ଭଲ ଯେ ସେ ସୁଲକ୍ଷଣୀ ହେଇକିରି ଗଲେ, ମତଲବ ଶଙ୍ଖା ସିନ୍ଦୁର ସବୁ ପିନ୍ଧିକିରି ଗଲେ। ତାଙ୍କର ଭାଗ୍ୟରୁ ଭାଗ୍ୟ ନାଇଁ, ବଟ୍ ଛୁଆମାନଙ୍କର ଲାଗି ବହୁତ ଖରାପ ଲାଗୁଛି। ପ୍ଲିଜ୍ ଆପଣମାନେ, ଆମେ ରିକ୍ୱେଷ୍ଟ କରୁଛେ, ତାଙ୍କର ଛୁଆମାନଙ୍କର ଲାଗି ସମସ୍ତେ ପ୍ରେ କରୁନ୍ ଆଉ ତାଙ୍କ ସୁମନର ଲାଗି ସମସ୍ତେ ପ୍ରେ କରୁନ୍, ତାଙ୍କର ଆତ୍ମା ଶାନ୍ତି ପାଉ। ଆଉ ତାଙ୍କର ଲାଗି ସମସ୍ତେ ଆମେ ପ୍ରେ କରୁନ୍ ଆଉ ତାଙ୍କର ଲାଗି ଆମେ ସମସ୍ତେ, ତାଙ୍କର ଛୁଆ ଲାଗି ସମସ୍ତେ ଭଗବାନ ପାଖରେ ପ୍ରେ କର କି ସମସ୍ତେ ତାଙ୍କର ଛୁଆମାନେ ଦୁଇ ଜଣ ଭଲରେ ରହୁନ୍ ଆଉ ପୁରା ଲାଇଫ୍ରେ ଖୁସିରେ ରହୁନ୍, ନିଜର ଗୋଡ଼ରେ ନିଜେ ଠିଆ ହଉନ୍, ଏତ୍କି ସମସ୍ତେ ଆଶୀର୍ବାଦ କରୁନ୍। ଆଉ ଆଜିର ଭିଡ଼ିଓ ଏନ୍ତା କିଛି ଖାସ୍ ନାଇଁନ। ଆଉ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ସେୟାର କରିଦେବେ ଆଉ ଲାଇକ୍ କରିଦେବେ। ଆଉ ଯଦି ବି କିଛି ଆଡ଼ୁ ସାଡ଼ୁ ଯଦି କହିଦେଇଛେ ବୋଲେ କାନ ଧରିକି ସରି। ମୁଇଁ ବି ନାଇଁ ଜାଣବାର୍, ମୋର୍ କାଲିଠୁ ମାଇଣ୍ଡ ଏତେ ଖରାପ ଅଛି ଯେ ମୁଇଁ ଖାଲି ଗିରି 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 ହଉଛେ। ମୋର୍ ମୁଣ୍ଡ ଏତେ କାଟୁଛି ଯେ ନା ମୁଇଁ ମେଡ଼ିସିନ କାଲିଠୁ ଖାଇ ଖାଇ ଆଜି ତକ ଚାରିଟା ମେଡ଼ିସିନ ଖାଇଲି ନ। ମୋର୍ ୱାନ୍ ସାଇଡ଼୍ ମୁଣ୍ଡ କାଟୁଛି। ମୁଇଁ କାଲି ବହୁତଟେ କାନ୍ଦିଛି, ବହୁତଟେ କାନ୍ଦିଛି, ବହୁତଟେ କାନ୍ଦିଛି। ମୋତେ ନା ଖାଲି ଆଖି ଆଗରେ ସୁମନ ଦେଖାଯାଉଛି, ମୋର୍ କାନରେ ତାର ଆୱାଜ ଶୁଣାଯାଉଛି। ଯେତେବେଳେ ତାର ଫଟୋ ବି ଯେନ୍ କରିଛେ ନା, ମୋତେ ମନ ଲାଗିଲେ ମୁଁ ତାର ଫଟୋ ଭିଡ଼ିଓ ଦେଖୁଛେ, ଯେନ୍ଟାକି କାଲି ଶୋଇଥିଲା ସେ ଫଟୋକେ, ତାର ଭିଡ଼ିଓକେ, ସବୁକେ ମନ ଲାଗିଲେ କାଲି ରାତି 1 ବଜେ ବି ଦେଖୁଥିଲି। ମୋତେ ବହୁତ ଖରାପ ଲାଗେ, ମୋତେ ନାଇଁ ବିଲିଭ୍ ହୁଏ କି ସୁମନ ଖରାପ ହେଇଯାଇଛି। ଆଉ ଏତେ କମ୍ ଦିନ ଭିତରେ ଆମେ ଏତେ ଫ୍ରେଣ୍ଡଲି ହେଇଯାଇଥିଲୁ ଯେ କାଣା କହିବି। ବହୁତ ଠିକ୍ ଅଛି, ମୁଇଁ ଆଉ ଏତେ କହି ନାଇଁ ପାରେ କିଛି କଥା, ମୋର ଆଉ କହିବାର ପେସେନ୍ସରେ ବି ନାଇଁନ। ଆଜି ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ନାଇଁ ଜାଣି କାଲକେ ମୋର ଭିଡ଼ିଓ ଆସବା କି ନାଇଁ ଆସବା, ମୋର ମାଇଣ୍ଡ ଟିକେ ଅଫ୍ ଅଛି। ଯଦି ମୋତେ ଭଲ ଲାଗ୍ବା ତ ନୂଆ ଭିଡ଼ିଓ ଆସବା, ନାଇଁ ତ ଦିନେ ଦୁଇ ଦିନ ଟିକେ ଲେଟ୍ ହେବା, ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ, ରହୁଛେ, ଗୁଡ୍ ନାଇଟ୍।
ମୁଇଁ ନାଇଁ ଗାଁ ଯେତେ ସ୍କ୍ରିନ୍ରେ ରଖ୍ବା ଲାଗି ଚାହିଁଲି, ଭିଡ଼ିଓ ବିଲକୁଲ ନାଇଁ ରହେଲା। ତ କାଏଁ ଯେ କେ ଜାନ, ଯେନ୍ଟାକି ସେମାନେ ବଞ୍ଚିଥିଲା ଟାଇମ୍ର ଭିଡ଼ିଓ ସେଟା ମୁଇଁ ରଖ୍ବି ବୋଲିଥିଲି, ତ ବିଲକୁଲ ନାଇଁ ରହେଲା। ତ ସେଥିର୍ ଲାଗି ବୋଲି ଏଇଟା ମୁଇଁ ଲାଷ୍ଟରେ ତାଙ୍କର ଯେନ୍ଟାକି ଲାଷ୍ଟ ଟାଇମ୍ ମୁଇଁ ଭେଟଘାଟ ହେଇଥିଲି, ସେଟାକେ ରଖିଦେଇଥିସି, ସବୁଦିନ ଲାଗି ରହେବା ମୋର୍ ପାଖରେ। ଆଉ ଦେଖୁନ୍, ମୁଇଁ ଯେତେ ଉଠେଇଲି ବି ନାଇଁ ଉଠିଲେ, ଲାଷ୍ଟରେ ବାଏ ବାଏ ଏଟା କରିଦଉଛେ। ଆଉ କାଁ କର୍ମି କହୁନ୍, ବହୁତ ଖରାପ ଲାଗୁଛେ। ଆପଣମାନେ ତାଙ୍କର ଆତ୍ମା ଶାନ୍ତି ଲାଗି ପ୍ରେ କରିବେ ସମସ୍ତେ।